ନର୍ଭେରାମର ସ୍ୱତନ୍ତ୍ର ଗ୍ରାମସଭା କରିବା ଚକ୍ରାନ୍ତ ଏବେ ପଦାକୁ ଆସିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନ ଭଦ୍ରାସାହି ପଞ୍ଚାୟତ ଅଧୀନସ୍ଥ ଟଣ୍ଟ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ଅସଲ ଖେଳ ଧରା ପଡ଼ିଛି। ଥରେ ନୁହେଁ, ଏ ହେବ ଦ୍ୱିତୀୟ ଥର। କିନ୍ତୁ ଏକଥା ଜାଣିନାହାନ୍ତି ଟଣ୍ଟ ଗ୍ରାମବାସୀ। ନର୍ଭେରାମ କମ୍ପାନୀର ମନମୁଖୀ କାମ ଚାଲିଛି। ବାସ୍ତବରେ ଗ୍ରାମବାସୀମାନଙ୍କ ଅଜାଣତରେ କେମିତି ହେବ ସ୍ୱତନ୍ତ୍ର ଗ୍ରାମସଭା, ତାହାକୁ ନେଇ ପ୍ରଶ୍ନ ଉଠୁଛି।
ବୀଣାପାଣି ମୁଣ୍ଡା।
ହଁ, କେତେ ନମ୍ବର ୱାର୍ଡ଼ର?
14 ନମ୍ବର ୱାର୍ଡ଼, ୱାର୍ଡ଼ ମେମ୍ବର।
ଏଠି ଟଣ୍ଟ ଗ୍ରାମରେ ଗ୍ରାମସଭା ହେବାକୁ ଯାଉଛି, ଆପଣ ଜାଣିଛନ୍ତି?
ମୁଁ ଟିକେ ବି ଜାଣିନି ସେ ବିଷୟରେ।
ଗାଁ ଲୋକମାନେ ତ ଜାଣିନଥିବେ?
ମୁଁ ନ ଜାଣିଲେ ସେମାନେ କେମିତି ଜାଣିବେ? ସେମାନେ ବି ଜାଣୁଥିବେ ବୋଧେ ଆଉ।
ଆଜି କେତେ ତାରିଖ ଆଜ୍ଞା?
ଆଜି 12 ତାରିଖ।
12 ତାରିଖ, 14 ତାରିଖ କମ୍ପାନୀ କରିବ ବୋଲି ଯାହା ଶୁଣାଶୁଣି ହେଉଛି, ଏଇଟା ସତ ନା ମିଛ ଆଜ୍ଞା?
ସାର୍, ମୁଁ ଜାଣିନି, କେମିତି ଜାଣିବି ଏଇଟା ସତ ନା ମିଛ ବୋଲି? ମୁଁ ତ ଆକ୍ଚୁଆଲି ମୁଁ ବି କନଫର୍ମ ହେଇନି ନା।
ଯେତେବେଳେ ଜନଶୁଣାଣି ହୁଏ, କେତେ ଦିନ ପୂର୍ବରୁ ନୋଟିସ୍ ବା ବାଦ୍ୟଯନ୍ତ୍ର ଦ୍ୱାରା ଜଣାଯାଏ, କେତେ ଦିନ ପୂର୍ବରୁ?
ଜାଣିନି।
ଆଚ୍ଛା, ଜିଆର୍ଏସ୍ କହୁଛନ୍ତି ଯେ ସେ ସମସ୍ତଙ୍କୁ ଅବଗତ କରିଛନ୍ତି ଆଉ ଗାଁ ଗାଁ ନୋଟିସ୍ ମାରିଛନ୍ତି, ୱାର୍ଡ ମେମ୍ବର ମାନେ ବି ଏଥିରେ ଜାଣିଛନ୍ତି। ଆପଣ ଜାଣିଛନ୍ତି କି ନାହିଁ?
କ'ଣ ନୋଟିସ୍ ମାରିଛନ୍ତି?
ଏଇ ଗ୍ରାମ ସଭା ଯୋଉ ଆଗକୁ 14 ତାରିଖ ହେବାକୁ ଯାଉଛି।
ନୋଟିସ୍ ମାରା ହେଇନି।
ତାହେଲେ 14 ତାରିଖ ଯେଉଁ ଗ୍ରାମ ସଭାକୁ ଯାଉଛି, ଆପଣ ସେଥିରେ ଅବଗତ ନାହାନ୍ତି?
ନାଇଁ, ମୁଁ ତ ସେ ବିଷୟରେ ଟିକେ ବି ଜାଣିନି, ଆଉ କ'ଣ କହିବି?
ଟଣ୍ଟ ଗ୍ରାମର 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବି ଏ କଥାକୁ ଜାଣି ନାହାନ୍ତି। ନର୍ଭେରାମ କମ୍ପାନୀର ଖୁଲମ ଖୁଲା ରୋଲ ପଦାକୁ ଆସିଛି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି ଆଉ କମ୍ପାନୀ ଭରି ରହିଛି। ଅନେକ ଗୁଡ଼ିଏ ଖଣି କମ୍ପାନୀର ଅଞ୍ଚଳ ବାସିନ୍ଦାମାନଙ୍କୁ ପ୍ରତାରିତ କରି ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହା ଫଳରେ ଦିନକୁ ଦିନ ଖଣି ବୃଦ୍ଧି ପାଉଛି। ତାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୋଡ଼ାରୁ ନୟନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।